ମାଛ ଖାଉଥିଲେ ସାବଧାନ। ମାଛ ଖାଇ ଆପଣ ହୋଇପାରନ୍ତି କ୍ୟାନ୍ସର ଶିକାର। ଏହି ମାଛର ଚର୍ବି ଆପଣଙ୍କ ଜୀବନ ନେଇପାରେ। ଖାଇବା ପୂର୍ବରୁ ଟିକେ ସତର୍କ ରୁହନ୍ତୁ। ଜାଣନ୍ତୁ କେଉଁ ମାଛ ଆପଣଙ୍କ ପାଇଁ କେତେ କ୍ଷତିକାରକ। ଆଜ୍ଞା, ଆପଣମାନେ ତ ଶୁଣିଛନ୍ତି, ଚିକେନ ଖାଇଲେ ଆମେ ବାର୍ଡ ଫ୍ଲୁର ଶିକାର ହୋଇଥାନ୍ତି। କେବଳ ଚିକେନ ନୁହେଁ, ଶୁଖୁଆ ଖାଇଲେ ମଧ୍ୟ କ୍ୟାନ୍ସର ହୁଏ ବୋଲି ଶୁଣିବାକୁ ମିଳେ। କିନ୍ତୁ ମାଛ ଖାଇଲେ କ୍ୟାନ୍ସର ହେବା ଘଟଣା ଶୁଣିବାକୁ ନୂଆ ଲାଗୁଥିଲେ ମଧ୍ୟ ଏକଥା ପୁରା ସତ। ଏବେ ଗବେଷଣାରୁ ସାମ୍ନାକୁ ଆସିଛି ଏଭଳି କିଛି ତଥ୍ୟ, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖା ହୋଇଛି ଯେ ମାଛ ଖାଇଲେ ହେବ କ୍ୟାନ୍ସର। ତେବେ ସବୁ ମାଛ ନୁହେଁ, ନିର୍ଦ୍ଦିଷ୍ଟ କେତେକ ମାଛକୁ ଖାଇଲେ ଆପଣ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇପାରନ୍ତି ବୋଲି ଏଭଳି କିଛି ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ଲୋକମାନେ ଏବେ ଚିନ୍ତାରେ ପଡ଼ିଗଲେଣି। ତେବେ ଆପଣ ବି ଯଦି ମାଛ ଖାଇବାକୁ ଭଲ ପାଆନ୍ତି, ତେବେ ଖାଇବା ପୂର୍ବରୁ ଜାଣି ନିଅନ୍ତୁ କେଉଁ ମାଛକୁ ଖାଇଲେ ଆପଣ କର୍କଟ ରୋଗର ଶିକାର ହୋଇପାରନ୍ତି। 2002 ମସିହାରେ ଭାରତ ସରକାର ଏହି ମାଛ ଚାଷ ଉପରେ ନିଷେଧ କରିଥିଲେ। ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହି ମାଛ ପରିବେଶ ପ୍ରଦୂଷଣର ଅନ୍ୟତମ କାରଣ ଏବଂ କର୍କଟ ରୋଗ ସୃଷ୍ଟିକାରୀ। ଏହାପରେ ବି ଅନେକ ଲୋକ ଏହି ମାଛକୁ ପ୍ରତିଦିନ ଖାଉଛନ୍ତି। ମାଛ ଖାଇବାରେ ଅନେକ ସ୍ୱାସ୍ଥ୍ୟ ଭଲ ଥିଲେ ମଧ୍ୟ କିଛି ମାଛରେ ପାରଦର ଏତେ ଉଚ୍ଚସ୍ତର ଥାଏ ଯେ ଏହା ମାନବ ଶରୀର ପାଇଁ ବିପଜ୍ଜନକ ହୋଇପାରେ। 2002 ମସିହାରେ ଭାରତ ସରକାର ଜାତୀୟ ପରିବେଶ ଅଦାଲତଙ୍କ ନିର୍ଦ୍ଦେଶରେ ଥାଇ ମାଗୁର ଚାଷକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିଥିଲେ। କାରଣ ଏହି ମାଛଗୁଡ଼ିକ ପୋଖରୀର ଅନ୍ୟ ମାଛର 70% ଖାଇଯାଆନ୍ତି, ଯାହା ପ୍ରାକୃତିକ ସନ୍ତୁଳନକୁ ବ୍ୟାହତ କରେ। ଅଭିଯୋଗ ରହିଛି ଯେ ମାଛ ଚାଷୀମାନେ ଏହି ମାଗୁର ମାଛକୁ ପଚା ମାଂସ ଖୁଆଇ ଦେଉଛନ୍ତି, ଯାହାଫଳରେ ଜଳ ପ୍ରଦୂଷଣ ଗୁରୁତର ହେଉଛି। ମାଗୁର କିମ୍ବା ହାଇବ୍ରିଡ୍ ମାଗୁର ଭାବରେ ଜଣାଶୁଣା ଏହି ମାଛଟି ଏକ ସାଧାରଣ ମାଗୁର ପରି ଦେଖାଯାଏ, କିନ୍ତୁ ଏହାର ଆକାର ଭାରି ବିଶାଳ। ଲମ୍ବରେ 3ରୁ 5 ଫୁଟ ଓ ଓଜନ ଅନେକ କିଲୋଗ୍ରାମ ପର୍ଯ୍ୟନ୍ତ ହୋଇପାରେ। ଗବେଷକଙ୍କ ମତରେ ଏହା ପ୍ରକୃତରେ ଏକ ପ୍ରକାର କ୍ୟାଟଫିସ୍। ତେବେ ଏହି ମାଛଟି କୃତ୍ରିମ ଶ୍ୱାସକ୍ରିୟା ସାହାଯ୍ୟରେ ଦୀର୍ଘ ସମୟ ପର୍ଯ୍ୟନ୍ତ ବଞ୍ଚିପାରେ। ସେମାନେ ପାଣି ଛାଡ଼ି ସ୍ଥଳ ଭାଗରେ ବି ଚାଲିପାରିବେ। ଅନେକ ଏହାକୁ ଜାଇଣ୍ଟ ମାଗୁର ବୋଲି ମଧ୍ୟ କହନ୍ତି। ଗବେଷଣା କହୁଛି ଯେ ଥାଇ ମାଗୁର ମାଛ ଅତ୍ୟନ୍ତ କର୍କଟ ରୋଗ ସୃଷ୍ଟିକାରୀ। ଏହି ମାଛ ଖାଇବା ଦ୍ୱାରା ଶରୀରରେ କର୍କଟ ରୋଗର ଆଶଙ୍କା ବଢ଼ିଥାଏ। କେବଳ ସେତିକି ନୁହେଁ, ଏହି ମାଛରେ ଥିବା ଚର୍ବି ମଣିଷ ଶରୀରରେ ଅତିରିକ୍ତ ଜଟିଳତା ମଧ୍ୟ ସୃଷ୍ଟି କରିପାରେ। ଯଦିଓ ଭାରତରେ ଥାଇ ମାଗୁର ମାଛ ଚାଷ କିମ୍ବା ବିକ୍ରୟ ସମ୍ପୂର୍ଣ୍ଣ ନିଷିଦ୍ଧ ନୁହେଁ, ତଥାପି କୋଲକାତାର ବିଭିନ୍ନ ବଜାରରେ ଏହି ମାଛ ମୁକ୍ତ ଭାବରେ ବିକ୍ରି ହେଉଛି। ଏହା ସହିତ ଗବେଷକମାନେ ପାଙ୍ଗାସିୟମ ମାଛ ଉପରେ ମଧ୍ୟ ଚେତାବନୀ ଦେଇଛନ୍ତି। ଏହି ମାଛ ଶିଳ୍ପ ଏବଂ କୃଷି ବର୍ଜ୍ୟବସ୍ତୁ ଖାଇ ବଢ଼ିଥାଏ। ଫଳସ୍ୱରୂପ ଏହା ଶରୀର ପାଇଁ ବହୁତ କ୍ଷତିକାରକ। ଏଥିରେ ପାରଦ ସ୍ତର ମଣିଷ ଶରୀରର ସହନଶୀଳତା ସୀମା ଅତିକ୍ରମ କରିଥାଏ, ଯାହାକି ମଣିଷ ଶରୀର ପାଇଁ ବେଶ କ୍ଷତିକାରକ ହୋଇଥାଏ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। Bureau report, Odisha Bhaskar.